Friends, welcome back to another vlog of Kalpana's Kitchen and Daily Vlogs. Friends, ଆଜି ହେଉଛି ସଣ୍ଡେ ଆଉ ଆଜି ମୁଁ ଯାଉଛି ମୋର ସାବିତ୍ରୀ, କାଲି ମଣ୍ଡେ ସାବିତ୍ରୀ ଅଛି, ତ ସାବିତ୍ରୀ ପାଇଁ କିଛି ସପିଂ କରିବି। ଆଉ ଗାଁରୁ ମା କିଛି ପଠେଇଛନ୍ତି ମୋର ଗୋଟେ ଶାଢ଼ୀ ଆଉ କିଛି ଫ୍ରୁଟ୍ସ ଗାଁରୁ ମଧ୍ୟ ମା ପଠେଇଛନ୍ତି, ଯେମିତିକି ଆମ୍ବ, ବେଲ, ଯେଉଁଟା ଏଠି ଟିକେ ମାନେ କିଣିବାକୁ ପଡ଼େ, ତ ସେଟା ମା ପଠେଇଛନ୍ତି, ତ ସେଟାକୁ ବି ଆଣିବି ନା। ତ ଚାଲନ୍ତୁ ମୋ ସାଙ୍ଗେ ମାର୍କେଟିଂ ଯିବା ଆଉ ମାର୍କେଟରୁ ମୁଁ କ'ଣ କ'ଣ ଫ୍ରୁଟ୍ସ କିଣିଲି ଆଉ ଯାହା ବି ଯେଉଁଠି ମାର୍କେଟିଂ କଲି ଆପଣଙ୍କୁ ଦେଖେଇବି। ଆଉ ତ ମାର୍କେଟିଂ ବ୍ଲଗ୍ ଗୋଟେ ଆସିବ, ସାବିତ୍ରୀର ଆଉ ଗୋଟେ ବ୍ଲଗ୍ ଆସିବ, ତ ୱେଟ୍ କରିଥାନ୍ତୁ ଆଉ ମୋ ସହିତ ବନି ରହନ୍ତୁ। ହଁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ମୋର ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ରହିଲି, ବାଏ ବାଏ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ନଡ଼ିଆ ମୁଁ କିଣୁଥିଲି। ନଡ଼ିଆ ଏଠି ମାନେ ପୁରା ସ୍ମଲ୍ ସାଇଜ୍ଟା 20 ରୁପିସ୍ ଥିଲା। ତାଠୁ ଜଷ୍ଟ ଟିକିଏ ବଡ଼ ଯେଉଁଟା ଆପଣ ଦେଖିପାରୁଥିବେ, ତାଠୁ ଜଷ୍ଟ ଟିକିଏ ବଡ଼ ସେଇଟା 25, 30 ଏମିତି ଥିଲା। ଆଉ ଫ୍ରୁଟ୍ର ଭାଉ କହିଲେ ନ ସରେ। ଏଠି ଫ୍ରୁଟ୍ ଛୁଇଁବା ବି ବର୍ତ୍ତମାନ ଛୁଇଁଲେ ବି ପଇସା ଲାଗିବ। ଆପଣ ଭାବୁଥିବେ ଏଇ ପଲିଥିନ୍ ଯେତିକି ଧରା ହେଇଛି ସେତିକି ଫ୍ରୁଟ୍ସ ଜଣେ ନେଉଛନ୍ତି, ସେତିକ 200 ଟଙ୍କା ପ୍ଲସ୍। ତ ଏ ଭାବନ୍ତୁ ଫ୍ରୁଟ୍ର ରେଟ୍ କାଲି କ'ଣ ହେଇଥିଲା। ଆଉ କିନ୍ତୁ ଆପଣ ଯଦି କିଲୋରେ କିଣିବେ, ଧର ମୋତେ କିଲୋରେ କିଣିବାର ଅଛି, ଏମିତି ବି କିଲୋ ସେଉ କିଲୋ 100 ଟଙ୍କା, ଆଉ ଲିଚୁ ଯେଉଁ 140 ଟଙ୍କା, ସପୁରୀ 30, 40, ନଡ଼ିଆ 25, 20, 25, ତାଳ ସଜ 20, ଏମିତିରେ ମିଳିଯାଉଥିଲା। କିନ୍ତୁ ଯେଉଁମାନେ ପୁରା କହିବେ କି ଆମର ଯେତିକି ଦରକାର ଆମେ ନେବୁ, କାରଣ ଫ୍ରିଜ୍ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ ବୋଲି ମାନେ ନାହିଁ। ତ ଜଣେ ଜଣେ ଗୋଟେ ଗୋଟେ ବି ନେଉଛନ୍ତି, କାରଣ ଏତେ କଷ୍ଟରେ ପରିବା କାହିଁକି କିଏ ଫ୍ରୁଟ୍ସ ନେବ, କାହିଁକି କିଏ ଫ୍ରୁଟ୍ସ କିଣିବ? ତ ବିନା କାରଣରେ, ମାନେ ବିନା କାରଣ ନାହିଁ, ତ କିଛି କିଛି ପ୍ରୋବ୍ଲେମ୍ କାରଣରୁ ଲୋକମାନେ ଏକାବେଳେ ବହୁତ ସାରା ଫ୍ରୁଟ୍ସ କିଣିପାରନ୍ତିନି। ତ ଯେ ଗୋଟେ ଗୋଟେ ନେଲା ବେଳକୁ ବହୁତ କଷ୍ଟ ଆସିଯାଉଛି। ଆଉ ଦେଖି ନିଅନ୍ତୁ ଏଠାରେ କେତେ କେତେ ମାନେ ବହୁତ ସାରା ଲୋକ। କାଲି ପ୍ରାୟ ଜୟଦେବ ବିହାରରୁ 1 ନମ୍ବର ମାର୍କେଟ ପର୍ଯ୍ୟନ୍ତ ପ୍ରାୟ ବହୁତ ଭିଡ଼, ଏମିତିକି ଟ୍ରାଫିକ୍ ପୁରା ଜାମ୍ ରହୁଥିଲା। ଏତେ ମାର୍କେଟରେ ମାନେ ଦୋକାନରେ ପଶି ହେଉନଥିଲା, ଏତେ ଭିଡ଼ ଯେ। ତ ଦେଖି ନିଅନ୍ତୁ ଫ୍ରୁଟ୍ସ ମାର୍କେଟ। ଆଉ ଏଠି ଆମେ ଯେଉଁଠୁ କିଣିଛୁ, ଆକ୍ଚୁଆଲି ମୁଁ ଜାଣିନଥିଲି କି ଏଠି ବେଶୀ ରେଟ୍ ଥାଏ ଆଉ ହାଟ ଯେଉଁଠି ପରିବା ହାଟ, ସେ ଭିତରେ ଟିକେ ଶସ୍ତା ଥାଏ। ତ ଏଠୁ ମୁଁ କିଣିନେଲି। କିନ୍ତୁ ଯେତେବେଳେ ପୁଣି ମୁଁ ପରିବା କିଣିବାକୁ ଯାଏ, ପରିବା ମାର୍କେଟ ଭିତରେ ଦେଖିଲା ବେଳକୁ ଫ୍ରୁଟ୍ସ ସବୁ ଶସ୍ତା ଅଛି। ତ ଟିକେ ସେମିତି କିଛି ନାହିଁ, ତ ଟିକେ ଲାଗିଲା। କିନ୍ତୁ ଦେଖି ନିଅନ୍ତୁ ଏଠିକାର ଭ୍ୟୁ।
더는 참을 수 없을 것 같아.
ଏବେ ମୁଁ ଫ୍ରୁଟ୍ସ କିଣି ସାରିକି ତାପରେ ଏବେ ଆସିଛି ଚୁଡ଼ି। ମୋର ବି ଯାହା ବି ଦରକାର ଥିଲା, ଚୁଡ଼ି, ସିନ୍ଦୁର, ଅଳତା, ଏଇ ଟାଇପ୍ର ଜିନିଷ କିଛି କିଣିବା ପାଇଁ। ତ ଏଠି ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ରଖାଯାଇଛି। ସବୁ ଚୁଡ଼ିର ଦାମ ପ୍ରାୟ 100 ଟଙ୍କା। ତ ଏଠି କୁର୍ତ୍ତି, ନାଇଟି ଏମିତି ବି ବହୁତ ସାରା ମିଳୁଛି, ରାସ୍ତା ସାଇଡ଼୍ରେ ମିଳୁଛି। ପ୍ଲସ୍ ଏଇଟା ମାର୍କେଟ, ଆକ୍ଚୁଆଲି ଏଇଟା ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ତ ସବୁ ମିଳେ, ଆପଣମାନେ ଜାଣିଛନ୍ତି। ଏଇଟା ହେଉଛି ରାସ୍ତା ସାଇଡ଼୍ରେ, ତ ମାନେ ଯେଉଁ ପାଥରେ ଆମେ ଯାଉ, ସେଇ ପାଥରେ ହିଁ ସାଇଡ଼୍ରେ ହିଁ ଗଦା ହେଇଥିଲା। ତ ବହୁତ ସୁନ୍ଦର ଡ୍ରେସ୍, କୁର୍ତ୍ତି, ଯାହା ବି ଆପଣ ଖୋଜିବେ ସେଠି ମିଳିଯିବ। ଆଉ ଚୁଡ଼ି ତ ମସ୍ତ ଲାଗେ। ମୁଁ ଚୁଡ଼ି ମାନେ ଡେଲି ୟୁଜ୍, ରଫ୍ ୟୁଜ୍ ଚୁଡ଼ି ସବୁ ମୁଁ ମାର୍କେଟ ବିଲ୍ଡିଂରୁ ଆଣେ। ତ ଏଠି ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଥୁଆ ହେଇଛି। ଆଉ ପ୍ରାୟର ଦାମ 100 ଟଙ୍କା। ବେଶୀ ହେଲେ ଯେଉଁ ୱାଇଡ଼ ୱାଇଡ଼ ବାଲା ଚୁଡ଼ି ଆପଣ ଦେଖୁନାହାନ୍ତି ଏଠି, ଏଇଟା 150 ଟଙ୍କା। ଆଉ ଇଏ ୟାକୁ ଯାହାକୁ ବି ନେବ 10 ଟଙ୍କା।
ଛାଡ଼ିଯିବ ନା ଏମିତି ଆପଣ?
ଅଳତା କେତେ? ସାବିତ୍ରୀର ସ୍ପେଶିଆଲ ଦୋକାନ, ମାନେ ଯେମିତି ଅଳତା, ସିନ୍ଦୁର, ଚୁଡ଼ି ଏଠି ଏମିତି ମିଳୁଥିଲା। ତ ମୁଁ ସେଠୁ ଅଳତା ନେଇକି ଆସିଲି। ଆଉ ୟାକୁ ମୁଁ ଛୁଆବେଳେ ବହୁତ ଖେଳେ, ଗୋଟେ କ'ଣ କହନ୍ତି ଫିରକ। ଆଉ ଦେଖି ନିଅନ୍ତୁ ୟାର ଭ୍ୟୁ କେତେ ସୁନ୍ଦର। ଆଉ କାଲି ତ ପୁରା ମାନେ ବଡ଼ ବଡ଼ ଦୋକାନରେ ବେଶୀ ଲୋକ ନଥିଲେ, କିନ୍ତୁ ରାସ୍ତା ସାଇଡ଼୍ ଦୋକାନ ଆଉ ବଡ଼ ବଡ଼ ଦୋକାନ, ଶାଢ଼ୀ ଫାଢ଼ୀ ଦୋକାନରେ ରହିବେ, ଶାଢ଼ୀ, ଜୁଏଲାରୀ ଏଇ ଦୋକାନରେ ସବୁ ରହିକି ରହୁଥିଲେ। କିନ୍ତୁ ରାସ୍ତା ସାଇଡ଼୍ ଦୋକାନରେ ବେଶୀ ଭିଡ଼ ଥିଲା, କାରଣ ସେଠି ଟିକେ କମ୍ ପ୍ରାଇସ୍ରେ ମିଳେ ଆଉ ବହୁତ ସୁନ୍ଦର ସୁନ୍ଦର ବି ଜିନିଷ ବି ମିଳେ। ଏଇ ସେମ୍ ଜିନିଷ ସୋରୁମ୍ରେ ରଖା ହେଲେ ବେଶୀ ପଇସା, ରାସ୍ତା ସାଇଡ଼୍ରେ କିଣିଲେ କମ୍ ପଇସା। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେଟ୍, ପୁରା ହାରର ସେଟ୍ ଆଉ ଶାଢ଼ୀ ମୋତେ ମସ୍ତ ଲାଗେ। କିନ୍ତୁ କାଲି ମୋତେ କିଣିବାର ନଥିଲା, ତ ମୁଁ ଯାହା କିଣିବାର ଥିଲା ଅଳ୍ପ କିଛି କିଛି ନେଇ ଆସିଲି, କାରଣ ବହୁତ ସାରା ଜିନିଷ ଘରେ ରହିଯାଉଛି, ତାକୁ ୟୁଜ୍ କରି ହେଉନି।
ଯେତିକି ଦରକାର ଆମେ ତାକୁ ଆଣିବା, ନା କି ରାସ୍ତାରେ ବହୁତ ସାରା ବିକ୍ରି ହେଉଛି ତ ଆମେ ତାକୁ ନେଇ ଆସିବା। କିନ୍ତୁ ସେଇଟା ବି ଆମ ହଜବେଣ୍ଡଙ୍କର ପକେଟ୍ ଉପରେ ଡିପେଣ୍ଡ କରେ। ଆମେ କାହିଁ ଅନ୍ନେସେସରି କାହିଁ ଆମେ ତାଙ୍କ ପଇସାକୁ ଖର୍ଚ୍ଚ କରିବା? ଯେତେବେଳେ ଯେଉଁଟା ଦରକାର ସେତିକିରେ ଖର୍ଚ୍ଚ କଲେ ବହୁତ ମାନେ ଲାଇଫ୍ ଆକ୍ଚୁଆଲି ଇଜିଲି ଯିବ। ନାଇଁ, ମୋର ଦରକାର ନାହିଁ, କିନ୍ତୁ ସମସ୍ତେ କିଣୁଛନ୍ତି, ମୁଁ ଯାଇକି ନେଇ ଆସିବି, ସେଇଟା ତ ମାନେ ଠିକ୍ କଥା ନୁହେଁ ନା। ତ ମୋର ଯେତିକି ଦରକାର ମୋ ହଜବେଣ୍ଡ କିଣିଦେଲେ, ମୁଁ ସେତିକି ହିଁ ଆଣିଲି। ମୋତେ ବେଶୀ ଏମିତି ଘରେ ଆଣିକି ଗଦେଇବାକୁ ମୋତେ ପସନ୍ଦ ନୁହେଁ, ତ ମୁଁ ବେଶୀ ଆଣିନି।
그때의 너와 내가 다시 시작한다면
100 ବୁଝିପାରିଲିନି।
150।
କି ମୋତେ ଏଇ ଚୁଡ଼ି ଜାଗାରେ ଗୋଟେ ଇନସିଡେଣ୍ଟ ହେଇଛି, ଆପଣମାନେ ଜାଣିଲେ ବିଶ୍ୱାସ କରିବେନି। କାରଣ ମୁଁ ଚୁଡ଼ି ବାଛୁଥିଲି, ମୋତେ ଚୁଡ଼ିର ସାଇଜ୍ ଠିକ୍ରେ ହୁଏନି, ତ ମୁଁ ଚୁଡ଼ି ପିନ୍ଧିକି ତାକୁ ଚେକ୍ କରିକି ଆଣୁଥିଲି। ତ ତାପରେ କ'ଣ ହେଲା, ତ ସେ ଜାଗାରେ ଜଣେ, ମୁଁ ପଇସାଟା ରଖିଦେଇଛି, ସେ ଅଙ୍କଲ, ସେ ଯେଉଁ ଭାଇନା ବିକୁଥିଲେ ତାଙ୍କୁ ଦେଇଦେଇଛି। ତ ଜଣେ ଆସିଲେ, ମୋ ପଇସା ଉପରେ ହାତ ମାରିଦେଲେ। ସେ କହିଲେ କି ଆପଣଙ୍କ ପଇସାକୁ ଆଣନ୍ତୁ। ମୁଁ ଜାଣିପାରିଲିନି ସେ କାହିଁକି କହିଲେ। ତାପରେ ମୋତେ କହିଲେ କି ସେ ପଇସାଟା ଆପଣଙ୍କର ସେ ନେଇଯାଉଥିଲେ। ମାନେ ଆପଣ ଭାବନ୍ତୁ କେମିତିକା ଚାଲିଛି। ତ ଆପଣମାନେ ଟିକେ ସଚେତନ ରହିବେ। ମାର୍କେଟ ଗଲାବେଳେ ଆଟଲିଷ୍ଟ ପଇସାକୁ ପଦାରେ କେବେ ବି ରଖିବେନି। ପଇସା, ମୋବାଇଲ, ପର୍ସ ବିଲକୁଲ ବି ପଦାରେ ନୁହେଁ। ଏଠି ମୁଁ ସାବିତ୍ରୀ ପାଇଁ ଯାହା କିଛି ବି ଆଣିଛି ଆପଣମାନଙ୍କୁ ଦେଖେଇ ନେଉଛି। ମୁଁ ସାବିତ୍ରୀ ପାଇଁ ଏଇ ଚୁଡ଼ି ଆଣିଛି, ତାପରେ ମୁଁ ଏଇ ରବର ବ୍ୟାଣ୍ଡଟାକୁ ନେଇକି ଆସିଛି। ଏଇ ଚୁଡ଼ିଟା ଆକ୍ଚୁଆଲି ବହୁତ ସୁନ୍ଦର ଅଛି। ତ ତାପରେ ମୁଁ ଅଳତା ନେଇକି ଆସିଛି, ଆପଣମାନେ ଦେଖିଛନ୍ତି। ଆଉ ଏଇ ସିନ୍ଦୁରଟା ବି ନେଇକି ଆସିଛି, କାରଣ ଯେତିକି ଦରକାର ମୋତେ ମିନିମମ୍। ଚୁଡ଼ି ଶଙ୍ଖା ଆଣିଛି, ଚାରିଟା ଆଣିଥିଲି, ଦୁଇଟା ପିନ୍ଧିଦେଇଛି, ଦୁଇଟା ଅଛି। ତ ଇଏ ହେଲା ମୋର ମାନେ ଚୁଡ଼ି, ମାନେ ଯେଉଁଟା କହନ୍ତି ରେଡ଼୍ ଶଙ୍ଖା ସେଟା। ଆଉ ଏ ସ୍କାର୍ଫଟା ମଧ୍ୟ ମୁଁ ନେଇକି ଆସିଛି। ସ୍କାର୍ଫର ପ୍ରାଇସ୍ ହେଲା 150। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ କଟନ୍ ଶାଢ଼ୀ ଆଣିଛି, କାରଣ ମୁଁ କଟନ୍ ଶାଢ଼ୀ କ'ଣ ଯାହା ବି ହେଲେ ଯେଉଁ ଜିନିଷଟା ମାନେ ୟୁଜ୍ ତ ବିଶେଷ ହେଉନି ନା ଶାଢ଼ୀ, କାହିଁକି ମୁଁ କଷ୍ଟଲି କିଣିବି, କାହିଁ ନଷ୍ଟ କରିବି? ତ କେବେ କେବେ ମୁଁ ଗାଁକୁ ଗଲେ ପିନ୍ଧି ନେବି, ସେଥିପାଇଁ କଟନ୍ ଶାଢ଼ୀ ନେଇକି ଆସିଲି। ତ ମୁଁ ଏତିକି ମାର୍କେଟିଂ କରିଛି। ତା ସାଙ୍ଗେ ବହୁତ ସାରା ଫ୍ରୁଟ୍ସ ବି କିଣିଛି, ମାନେ ମାର୍କେଟିଂ କରିଛି ମୁଁ ଫ୍ରୁଟ୍ସର, ମାନେ ଫ୍ରୁଟ୍ସ କ'ଣ କ'ଣ କିଣିଛି ଆପଣମାନଙ୍କୁ ତାହା ମାନେ ମୋର ସାବିତ୍ରୀ ବ୍ଲଗ୍ରେ ଦେଖେଇଦେବି। ଏଇ ଶାଢ଼ୀର କାଟଲଗ୍ ମଧ୍ୟ ଆପଣମାନଙ୍କୁ ଶୋ କରିଦେଇଛି, ତ ଆପଣମାନେ ଦେଖିପାରୁଥିବେ ମୁଁ ଶାଢ଼ୀ କ'ଣ ଆଣିଛି। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ବାଏ ବାଏ, ବାଏ ବାଏ।